ବାପାଙ୍କ ରାଗ ପୁଅ ଉପରେ ସୁଝାଇଲେ ନବୀନ। 26 ବର୍ଷ ତଳର ଫର୍ମୁଲା ରିପିଟ୍ କରିଛନ୍ତି ବିଜେଡି ସୁପ୍ରିମୋ। ବିଜୟ ମହାପାତ୍ରଙ୍କୁ ପାର୍ଟିରୁ ଆଉଟ୍ କଲା ଭଳି ତାଙ୍କ ପୁଅ ଅରବିନ୍ଦଙ୍କୁ ବି ଦେଖାଇଛନ୍ତି ଦଳ ବାହାର ରାସ୍ତା। 2000 ମସିହାରେ ବିଜୁ ଜନତା ଦଳର ଦାୟିତ୍ୱ ନେଇଥିବା ବିଜୟ ମହାପାତ୍ରଙ୍କ ଟିକେଟ୍ କାଟିବା ସହ ତାଙ୍କୁ ବିଦା କରିଥିଲେ ନବୀନ ପଟ୍ଟନାୟକ, ଯାହାର ସାମାନ୍ୟ ସୂଚନା ବି ବିଜୟଙ୍କ ପାଖରେ ନଥିଲା। ଠିକ୍ ସେମିତି ତାଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ସସ୍ପେଣ୍ଡ କରିଛି, ଯାହାର କୌଣସି ପୂର୍ବ ସୂଚନା ନଥିବା କହିଛନ୍ତି ଅରବିନ୍ଦ। 2024 ନିର୍ବାଚନ ପୂର୍ବରୁ ଶଙ୍ଖ ଫୁଙ୍କିବା ସହ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ଅରବିନ୍ଦ ମହାପାତ୍ର। ବିଜୟଙ୍କ ପୁଅଙ୍କୁ welcome କରିଥିଲେ ନବୀନ, ପାଣ୍ଡିଆନ ଏବଂ ବବି ଦାସ। ଜଣେ ୟଙ୍ଗ ଏନର୍ଜେଟିକ୍ ଲିଡର ଭାବରେ ଆସେମ୍ବଲିରେ ତାଙ୍କର ପ୍ରେଜେଣ୍ଟେସନ ଖୁବ୍ ଉନ୍ନତ। ବିରୋଧୀଙ୍କୁ ଘେରିବାରେ ମାହିର ଅରବିନ୍ଦ। ବିଧାନସଭାର ଗତ ଶୀତ ଅଧିବେଶନରେ ଅରବିନ୍ଦ ଥିଲେ ବିଜେଡିର ସର୍ବଶ୍ରେଷ୍ଠ ବକ୍ତା। ତେବେ ପ୍ରଶ୍ନ ଉଠୁଛି, ସବୁ ପରେ ବି ଏମିତି ଜଣେ ନେତାଙ୍କୁ କାହିଁକି ଦଳ ବାହାରର ରାସ୍ତା ଦେଖାଇଲେ ନବୀନ? ପାଣ୍ଡିଆନଙ୍କୁ ନେତା ନ ମାନିବା ପଡ଼ିଲା କି ମହଙ୍ଗା? ନା ବିଜେଡି ସରକାର ସମୟରେ ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ବାନ୍ଧିବାର ଆହ୍ୱାନ ଦେଇ ଭୁଲ କରିଦେଲେ ଅରବିନ୍ଦ? ଅରବିନ୍ଦଙ୍କ ସହ ସସ୍ପେଣ୍ଡ ହୋଇଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ହୁଏତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶଂସା କରି ନବୀନଙ୍କ ଟାର୍ଗେଟ ହୋଇଥାଇପାରନ୍ତି, କିନ୍ତୁ ଅରବିନ୍ଦ ମହାପାତ୍ର ସେମିତି ତ କିଛି ବି କରିନାହାନ୍ତି। ଏମିତିକି ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ମେଳିରେ କେବେ ବି ଯୋଗ ଦେଇନାହାନ୍ତି। ବବି ଦାସ ଓ ପାଣ୍ଡିଆନଙ୍କ ଗୁମର ବଖାଣି ନବୀନ ପଟ୍ଟନାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଥିବା ବରିଷ୍ଠ ବିଧାୟକ ବଦ୍ରି ପାତ୍ରଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନାହିଁ। ଏପରିକି ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ନୋ ଆକ୍ସନ। କିନ୍ତୁ ଅରବିନ୍ଦ ମହାପାତ୍ର ଦଳରୁ ନିଲମ୍ବିତ। ବିଜୟ ମହାପାତ୍ରଙ୍କ ଉପରେ ରାଗ ସୁଝାଇବାକୁ ଯାଇ ପୁଅ ଅରବିନ୍ଦଙ୍କୁ ବିଦା କରିଛନ୍ତି କି ନବୀନ? ଅନ୍ୟପଟେ ବିଜେଡିର ବିଧାୟକ ସଂଖ୍ୟା ଏବେ 48କୁ ଖସି ଆସିଛି। 2026 ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ଥିଲାବେଳେ ଜାଣି ଜାଣି ଦୁଇଟା ଭୋଟ ହରାଇଛି ବିଜେଡି। ଏସବୁ ଘଟଣା ପରେ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ଭୋଟ ହୁଏତ ବିଜେଡି ବିରୁଦ୍ଧରେ ଯାଇପାରେ। ରାଜ୍ୟସଭା ପ୍ରାର୍ଥୀ ଚୟନ ସନ୍ତୋଷଜନକ ନହେଲେ ବିଜେଡିର 48 ବିଧାୟକ ଯେ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ, ତାହା କହିହେଉନାହିଁ। ହୁଏତ ଗୋଟାଏ ରାଜ୍ୟସଭା ମେମ୍ବର ପଠାଇବାକୁ ଅକ୍ଷମ ହୋଇପାରେ ବିଜେଡି। ବୋଧହୁଏ ବିଜୟ ମହାପାତ୍ରଙ୍କ ସହ ନବୀନଙ୍କ ତିକ୍ତତା କାରଣରୁ ଅରବିନ୍ଦଙ୍କୁ ନବୀନ ବିଦା କରିଥାଇପାରନ୍ତି ବୋଲି ଚର୍ଚ୍ଚା। କିନ୍ତୁ ଦଳ ବିରୋଧୀ ଓ ବିଶ୍ୱାସଘାତକତାର ଟ୍ୟାଗ୍ ଲଗାଇ ଅରବିନ୍ଦଙ୍କୁ ନିଲମ୍ବନ କରାଗଲା ବୋଲି ଅତନୁ ସବ୍ୟସାଚୀ ନାୟକଙ୍କ ସୂଚନା। ତେବେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିମାନେ ଜାଣନ୍ତି ଅତନୁଙ୍କ ଟ୍ରାକ୍ ରେକର୍ଡ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ସହ ମିଶି ନବୀନଙ୍କୁ ଗାଦିଚ୍ୟୁତ କରିବାର ମାଷ୍ଟର ମାଇଣ୍ଡ ଥିଲେ ଅତନୁ। ଆଉ ପ୍ଲାନ୍ ସକ୍ସେସ୍ ନ ହେବାରୁ ପଲଟୁରାମ ଅତନୁ ପ୍ୟାରୀଙ୍କୁ ଧୋକା ଦେଇ ନବୀନଙ୍କ ଶରଣାପନ୍ନ ହୋଇଥିଲେ। କୁହାଯାଉଛି, ମହାକାଳପଡ଼ାରେ 33,526 ଭୋଟ ବ୍ୟବଧାନରେ ପରାଜିତ ହେବା ପରେ ପାଟକୁରାକୁ ଆଖେଇଛନ୍ତି ଅତନୁ ସବ୍ୟସାଚୀ। ସେଥିପାଇଁ ଅରବିନ୍ଦଙ୍କୁ ହଟାଇବାକୁ ଅତନୁ ଓ ପାଣ୍ଡିଆନ ଗେମ୍ ପ୍ଲାନ୍ କରିଛନ୍ତି ବୋଲି କୁହାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଉଭୟ ବାପା ଓ ନିଜ ଉପରେ ନବୀନ ନେଇଥିବା ନିଷ୍ପତ୍ତିର କି ପ୍ରତିଶୋଧ ନେବେ ଅରବିନ୍ଦ ମହାପାତ୍ର? ବିଜୟଙ୍କ ଗୋଟି ଚାଳନା ଓ ଅରବିନ୍ଦଙ୍କ ଲିଡରସିପ୍ରେ ପାଟକୁରା ଦେଖିବ କି ନୂଆ କିଛି ଭିନ୍ନ ରୂପ? ଅରବିନ୍ଦଙ୍କ ନିଲମ୍ବନ ପରେ ବିଜୁ ଜନତା ଦଳରେ ଶୃଙ୍ଖଳା ଆସିବ ନା ନବୀନଙ୍କ ନେତୃତ୍ୱକୁ ହେବ ଚ୍ୟାଲେଞ୍ଜ? ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।